ଆଜି ଦେଉଳବେଡ଼ା ସ୍ଥିତ ଡିସିଆଇ କ୍ଲବଠାରେ ତାଳଚେର ପ୍ରସିଦ୍ଧ ଗଣେଶ ପୂଜା ପାଇଁ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତାଳଚେର ଉପଜିଲ୍ଲାପାଳ ତଥା କେନ୍ଦ୍ରୀୟ ପୂଜା କମିଟିର ସଭାପତି ମନୋଜ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ମାନସ ରଞ୍ଜନ ବାରିକ, ନଗରପାଳ ପବିତ୍ର ଭୂତିଆ ଯୋଗଦେଇ କିପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହ ପାଳିତ କରାଯିବ ଗଣେଶ ପୂଜା, ସେ ନେଇ ଆଲୋଚନା କରିଥିଲେ। ଏହି ବୈଠକରେ ତାଳଚେର ଅଞ୍ଚଳର ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା, ସାମ୍ବାଦିକ, ବୁଦ୍ଧିଜୀବୀ, କେନ୍ଦ୍ରୀୟ କମିଟିର କର୍ମକର୍ତ୍ତା, ଉପମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ପାରମ୍ପରିକ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଉପସଭାପତି ଡକ୍ଟର ରଶ୍ମିରଞ୍ଜନ ମିଶ୍ର ଅତିଥି ପରିଚୟ ଓ ସମ୍ବର୍ଦ୍ଧିତ ପରିଚାଳନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ମାନସ ରଞ୍ଜନ ନିର୍ବାହୀ ଧନ୍ୟବାଦ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଦିଲୀପ କୁମାର ପାଣି, ପ୍ରକାଶ କୁମାର ମହାରଣା, ରଞ୍ଜିତ କୁମାର ମହାପାତ୍ର, ନିରଦ ସାହୁ, ଅଶୋକ ଶତପଥୀ ମଞ୍ଚାସୀନ ଥିଲେ।
ଆଜିର ପ୍ରସ୍ତୁତି ବୈଠକ ବାବଦରେ କିଛି।
ଏହା ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସାଧାରଣ ବୈଠକ ଥିଲା। ଏଥିରେ ଢେଙ୍କାନାଳ ମାନ୍ୟବର ସାଂସଦ, ତାଳଚେର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଅଫିସରମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରତିବର୍ଷ ତାଳଚେରରେ ଗଣେଶ ପୂଜା ଧୁମଧାମରେ ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ସେହିଭଳି ଆୟୋଜନ କରାଯିବ। ପୂର୍ବ ବର୍ଷର ବୈଠକର ବିବରଣୀ ପଠନ କରାଯାଇଥିଲା। ସମସ୍ତ ବିଭାଗ କ'ଣ କ'ଣ କାମ କରିବେ, ସେ ମଧ୍ୟରେ ଟିକେ ଆଲୋଚନା ମଧ୍ୟ କରାଗଲା। ମାନ୍ୟବର ସାଂସଦ, ବିଧାୟକଙ୍କର ମତାମତ ମଧ୍ୟ ଗ୍ରହଣ କରାଯାଇଛି ଏବଂ ଅନ୍ୟାନ୍ୟ କମିଟିରୁ ଆସିଥିବା ସଭାପତି, ସମ୍ପାଦକଙ୍କ କିଛି କିଛି ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଆମେ ପୁଣି ଏହାପରେ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟିର ମିଟିଂ ରଖିବୁ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କର ମଧ୍ୟ ମିଟିଂ ରଖିବୁ। ମୁଁ ଆଶା କରୁଛି ସମସ୍ତେଙ୍କର କୋଅପରେସନ୍, କୋଅର୍ଡ଼ିନେସନରେ ଏ ବର୍ଷର ଗଣେଶ ପୂଜା ଭଲ ଭାବରେ ସମ୍ପାଦନ କରାଯିବ ଏବଂ ଜନସାଧାରଣ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିବେ।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।